ଏଇ ଟିକେ ଆଗରୁ ଚନ୍ଦନ ଯେଉଁଭଳି ଭାବରେ ଇଚ୍ଛା ପାଇଁ ଲିସା ଉପରେ ରାଗୁଥିଲା, ମୋତେ ତ ଡର ଲାଗୁଛି କି ଚନ୍ଦନ ଆଉ ମନେ ମନେ ଇଚ୍ଛାକୁ ଭଲ ପାଇ ବସିନି ତ? ଯଦି ସତକୁ ସତ ସେମିତି ହେଇଯାଏ, ତାହେଲେ ତ ଘୋର ଅନର୍ଥ ହବ ମୁଁ ଦେଖୁଛି। କାହିଁକି ନା ବଡ଼ କଷ୍ଟରେ ଚନ୍ଦନ ତୁଳସୀର ଚିନ୍ତାରୁ ଏବେ ଏବେ ମୁକୁଳିଛି। ପୁଣି ଯଦି ଇଚ୍ଛା କଥା ଭାବିବ, ତାହେଲେ ତ ମୋତେ ତାକୁ ସମ୍ଭାଳିବା କଷ୍ଟ ହେଇପଡ଼ିବ। କାରଣ ଇଚ୍ଛା ବିବାହିତା, ତାକୁ ପାଇବାର କୌଣସି ଆଶା ବି ଚନ୍ଦନର ପୂରଣ ହେବନି। ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ?
ହଁ ବାପା, ତମେ ଆଦୌ ଚିନ୍ତା କରନି। ଦଶହରା ଦିନ ଦୁର୍ଗା ପୂଜା ପାଇଁ ଆମେ ସମସ୍ତେ ସେଠି ଯାଇ ପହଞ୍ଚିବୁ। ଆଜ୍ଞା, ହଉ ଠିକ୍ ଅଛି, ମୁଁ ରଖୁଛି ଫୋନ୍।
ଆରେ ମା, କାହା ସାଙ୍ଗରେ ଫୋନରେ କଥା ହଉଥିଲୁ?
ବାପା ଘରୁ ଫୋନ୍ କରିଥିଲେ। ଦଶହରା ପୂଜା ପାଇଁ, ମାନେ କାଲି ଦୁର୍ଗା ପୂଜା ପାଇଁ ସେ ଆମ ସମସ୍ତଙ୍କୁ ସେଠି ଯିବାକୁ କହିଛନ୍ତି।
ଆଉ ତୁ କ'ଣ କହିଲୁ?
ବାପା, ମୁଁ ହଁ କରିଦେଇଛି। କହିଦେଇଛି ସେ ଆମେ ସମସ୍ତେ ସେଇଠିକି ଯିବୁ ବୋଲି। ଆପଣ ତ ଯିବା ପାଇଁ ମନା କରିବେନି, କିନ୍ତୁ ୟାଙ୍କ କଥା।
ମୁଁ ବିଶ୍ୱକୁ ବୁଝେଇଦେବି। ମୋତେ ଲାଗୁଛି ଦୁର୍ଗା ମାଙ୍କ ପୂଜା ଭଳି ଗୋଟେ ପବିତ୍ର ଦିନରେ ସେ ସେଠିକି ଯିବା ପାଇଁ କେବେ ବି ମନା କରିବନି।
Thank you ବାପା, thank you very much. ବାପା, ଆପଣଙ୍କ ଉପରେ ତ ଭରସା ରଖି ଆମେ ସମସ୍ତେ ସେଠିକି ଯିବୁ ବୋଲି ମୁଁ ତାଙ୍କୁ ହଁ କହିଦେଇଛି।
ଆରେ ମା, ଏ ଇଚ୍ଛା ଖବର କ'ଣ? ଦିନେ ଦି ଦିନ ଭିତରେ ଆସିବ ବୋଲି କହୁଥିଲା, କାହିଁ ସେ ଆସିଲାନି ତ? ମା, ତୁ ଗୋଟେ କାମ କର, ମୋ ଫୋନଟା ଚାର୍ଜରେ ବସିଛି, ଟିକେ ନେଇ ଆସିଲୁ, ମୁଁ ନିଜେ ତା ସାଙ୍ଗରେ ଆଜି କଥା ହେବି।
ଠିକ୍ ଅଛି ବାପା, ମୁଁ ଆଣୁଛି।
ହଁ।
ଇଚ୍ଛା ଫୋନ୍ କାଟିଦେଲେ, ତାମାନେ ମିହିର ଇଚ୍ଛାଙ୍କୁ ନିଶ୍ଚୟ କିଛି କହିଛନ୍ତି। ଇଚ୍ଛା, ପ୍ଲିଜ୍ ପ୍ଲିଜ୍ ଫୋନ୍ ରିସିଭ୍ କର। ଇଚ୍ଛା, ପ୍ଲିଜ୍ ରିସିଭ୍ କର, ମୁଁ ବହୁତ ଟେନସନ୍ରେ ଅଛି।
ପ୍ଲିଜ୍ ସାର୍, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ମୁଁ କଲ୍ ରିସିଭ୍ କରୁନି, ଆପଣଙ୍କୁ ବହୁତ କଷ୍ଟ ହେଉଥିବ, କିନ୍ତୁ ମୋ ପାଖରେ ଆଉ କୌଣସି ଉପାୟ ନାହିଁ ସାର୍। ଆପଣଙ୍କ ସହିତ ମୋର ସମ୍ପର୍କକୁ ନେଇ ମିହିର ଡାଉଟ୍ କଲେଣି ଯେତେବେଳେ, ଏବେ ଆମର ଏ ଫ୍ରେଣ୍ଡସିପ୍ ଆଉ ପୂର୍ବ ଭଳି ରହିପାରିବନି ସାର୍। ଆମ ଫ୍ରେଣ୍ଡସିପ୍କୁ ଏଇଠି ହିଁ ଶେଷ କରିବାକୁ ପଡ଼ିବ। Unknown number.
ହ୍ୟାଲୋ।
ଇଚ୍ଛା, ଆରେ ମା, ମୁଁ ସତ୍ୟ କହୁଛି।
ହଁ ବାପା, ନମସ୍କାର।
ନମସ୍କାର ମାରେ। ଏଇ ଦିନେ ଦି ଦିନ ଭିତରେ ଆସିବୁ ବୋଲି କହିଥିଲୁ, କ'ଣ ହେଲା, କାହିଁ ଆସିଲୁନି ତ? ତୋ କଥା ମୋର ବହୁତ ମନେ ପଡ଼ୁଛି। ଭଲ ଅଛୁ ତ ମା?
ହଁ ବାପା, ଭଲ ଅଛି। ଘରେ ଟିକେ କାମ ରହିଯାଇଥିଲା ତ, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଯାଇପାରିଲିନି।
ତୁ ଗୋଟେ କାମ କର ମା, ଆଜି ସନ୍ଧ୍ୟାବେଳେ ଚା ପିଇବା ବାହାନାରେ ଆମ ଘରକୁ ଚାଲିଆ। ଦିନ ଯାକ ବସି ଆରାମରେ ଚା ପିଇବା ଆଉ ଢେର ସାରା କଥା ହେବା।
ଆଜି ସନ୍ଧ୍ୟାରେ?
ହଁ, ଏଥିରେ ଅସୁବିଧା କ'ଣ ଅଛି? ଦେଖ ମା, କୌଣସି ବାହାନା କରି ତୁ ଏଠିକି ଆସିବାକୁ ଯେମିତି ମନା କରିନଦଉ। ଏଇଟା ହେଉଛି ତୋ ପାଇଁ ତୋ ବାପାର ଆଦେଶ।
ଠିକ୍ ଅଛି, ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବି ନୁହଁ, ନିଶ୍ଚୟ ଆସିବୁ। ଆମେ ସମସ୍ତେ ତୋ ଅପେକ୍ଷାରେ ରହିଲୁ। ରହୁଛି ମା। ହଁ ମାରେ, ଇଚ୍ଛା ଆଜି ସନ୍ଧ୍ୟାବେଳେ ଆମ ଘରକୁ ଆସିଛି।
ଯାହା ହଉ, ବହୁତ ଭଲ ହେଲା ବାପା, ତମେ ଫୋନ୍ କଲ ବୋଲି ସେ ଆମ ଘରକୁ ଆସିଲେ। ଆଜି ସନ୍ଧ୍ୟାରେ ତ ବହୁତ ମଜା ହବ।
ଏବେ ତ ସିଏ ହେଉଛି ଆମ ଘରର ଖୁସି।
ଚନ୍ଦନ ବାବା, ତୋର କ'ଣ ହେଇଛି? ଏମିତି କାନ୍ଦୁଛୁ କାହିଁକି?
ବୋଉ, ମୋ ସହିତ କାହିଁକି ଏମିତି ହଉଛି? ମୋ ଭାଗ୍ୟ ଆଉ ଭଗବାନ ଦି ଜଣ ଯାକ ମୋ ସହିତ କାହିଁକି ଖେଳୁଛନ୍ତି? ମୁଁ ଯାହାକୁ ବି ମୋ ନିଜର କରିବା ପାଇଁ ଚାହୁଁଛି, ସେ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯାଉଛି। କାହିଁକି ବୋଉ, କାହିଁକି?
ସେଇଥିପାଇଁ ତ ଲୋକେ ଭଗବାନଙ୍କୁ ଡାକନ୍ତି, ଭାଗ୍ୟ ଉପରେ ବିଶ୍ୱାସ କରନ୍ତି। ଚନ୍ଦନ, ମଣିଷ କେତେ ଆଶା ନ କରେ, ହେଲେ ତାର କ'ଣ ସବୁ ଆଶା ଭଗବାନ ପୂରଣ କରନ୍ତି? ବେଳେବେଳେ ତ ଏମିତି ହୁଏ ଯେ ମଣିଷ କିଛି ନ ଚାହିଁଲେ ବି ଭଗବାନ ତା ପାଖରେ ଆଣି ସବୁ କିଛି ଅଜାଡ଼ି ଦିଅନ୍ତି। ଆଉ ବେଳେବେଳେ ମଣିଷ ଖୋଜି ଖୋଜି ଥକି ଯାଏ ସିନା, ହେଲେ ତାକୁ କିଛି ମିଳେନି। ୟାରି ନା ତ ଜୀବନ। ଚନ୍ଦନ, ସେଇଥିପାଇଁ ତ ମୁଁ ତତେ ସବୁବେଳେ କୁହେ, ସମୟ ହାତରେ ସବୁକିଛି ଛାଡ଼ିଦେ। ସମୟ ହେଉଛି ଏକମାତ୍ର ମହୌଷଧ, ଯାହାକି ମଣିଷର ସବୁ କ୍ଷତକୁ ଭଲ କରିଦିଏ। ତେଣୁ ମନ ଦୁଃଖ କରନା ବାବା, ଯେତେବେଳେ ଯାହା ହବାର ଥିବ ସେ ହବରେ ବାବା। ଚନ୍ଦନ, ଚନ୍ଦନ, ତୁ କାନ୍ଦନା ବାବା।
ମୁଁ ଟିକେ ସତ୍ୟ ମଉସାଙ୍କ ଘରକୁ ଯିବାକୁ ଚାହୁଁଛି।
କାହିଁ?
ଏମିତି ବୁଲିବାକୁ ଡାକିଛନ୍ତି, ସେଇଥିପାଇଁ। ତମେ ମୋତେ ଅନୁମତି ଦେଲା ପରେ ଯାଇ ମୁଁ ଯିବି।
ପ୍ରତ୍ୟେକ କଥାରେ ଯେ ସ୍ୱାମୀଠାରୁ ପରମିଶନ ମାଗନ୍ତି ତାଙ୍କୁ ପତିବ୍ରତା ନାରୀ କୁହାଯାଏ। ଆଉ ବାଛି ବାଛି କିଛି କାମ ପାଇଁ ଯିଏ ପରମିଶନ ମାଗନ୍ତି, ସେଥିରୁ ଜଣାପଡ଼େ ତାଙ୍କ ଉଦ୍ଦେଶ୍ୟ କିଛି ଖରାପ ଅଛି।
ମୁଁ ଜାଣିଥିଲି ମିହିର, ତମେ ସେଇଆ ହିଁ କହିବ, କାହିଁକି ନା ତମ ମନରେ ମୋ ପ୍ରତି ସନ୍ଦେହ ଆସିଗଲାଣି ନା। ସେଇଥିପାଇଁ ମୁଁ ତମକୁ ଜଣେଇ ଦେଉଛି ମିହିର, ମୋ ସାଙ୍ଗରେ ମୁଁ ଆୟୁଷକୁ ନେଇକି ଯିବାକୁ ଚାହୁଁଛି।
ଆଚ୍ଛା, ଯାହା ମନରେ ଚୋରି ଉଦ୍ଦେଶ୍ୟ ଥାଏ ତ ସାକ୍ଷୀ ପ୍ରମାଣ ସବୁ ସାଥିରେ ଧରି ବୁଲିବାକୁ ଚେଷ୍ଟା କରେ ନା। ଠିକ ଅଛି, ତମେ ଯଦି ଆୟୁଷକୁ ନେଇକି ଯିବାକୁ ଚାହୁଁଛ ଯାଅ, କିନ୍ତୁ ଗୋଟେ କଥା ମନେ ରଖ, ସେଠି ଏମିତି କିଛି କରିବନି ଯାହାର ପ୍ରଭାବ ଆୟୁଷ ଉପରେ ପଡ଼ିବ। ମୁଁ ଭାବୁଛି ମୁଁ କ'ଣ କହିବାକୁ ଚାହୁଁଛି ତମେ ନିଶ୍ଚୟ ବୁଝିପାରୁଥିବ।
ମାମା, ଆମେ ଯିବା?
ହଁ ବାବା, ଆମେ ରେଡ଼ି ହେଇକି ବାହାରି ଯିବା, ଆସ।
ବାପା, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଇଚ୍ଛା ଆସୁଥିବେ।
ହଁ ରେ ମା, ତାହାରି ଆସିବା ବାଟକୁ ତ ମୁଁ ଅନେଇ ବସିଛି।
ବାପା, ମୋତେ ଲାଗୁଛି ଇଚ୍ଛା ବୋଧେ ଆସିଲେଣି, ମୁଁ ଦେଖୁଛି।
ନାଇଁ ମା, ତୁ ଥା, ମୁଁ କବାଟ ଖୋଲୁଛି। ଆ ମା, ଆ ଭିତରକୁ ଆ। ଆ ମା, ଆ ଆ। ହେଲା ମା, ହେଲା। ଇଏ ତୋ ପୁଅ ନା?
ହଁ, ଆୟୁଷ।
ଆୟୁଷ, ଭାରି ବଢ଼ିଆ ନାଁଟା।
ଆରେ, କେମିତି ଅଛ ଆଶା?
ଭଲ ଅଛି ବାପା। ଆପଣ ଇଚ୍ଛାଙ୍କ ସହିତ କଥା ହେଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚା ନେଇ ଆସୁଛି।
ହଁ, ଯା ମା, ଯା। ମାରେ, ତୁ ଯଦି ଆସିବାକୁ ଆଉ ଟିକେ ବି ଡେରି କରିଥାନ୍ତୁ, ମୁଁ ପଚାରି ପଚାରି ତୋ ଘରକୁ ଚାଲି ଯାଇଥାନ୍ତି।
ତାହେଲେ ତ ମୋର ବହୁତ ବଡ଼ ଭାଗ୍ୟ ବୋଲି ମୁଁ ଭାବିଥାନ୍ତି। ବିଶ୍ୱ କାହିଁକି ଦେଖାଯାଉନାହାନ୍ତି? ବିଶ୍ୱ କ'ଣ ଏଯାଏ ଅଫିସରୁ ଫେରି ନାହାନ୍ତି?
ଇଚ୍ଛା।
ଏଇ ବିଶ୍ୱ କଥା ପଢୁ ପଢୁ ସେ ଆସି ପହଞ୍ଚିଗଲାଣି।
ଇଚ୍ଛା, ଇଏ ଆୟୁଷ ନା ତମ ପୁଅ?
ହଁ, ଆୟୁଷ। ଆୟୁଷ, ଇଏ ମାମୁଁ, ଜୁହାର ହୁଅ।
କ'ଣ ହିରୋ, କ'ଣ ଖବର? ହଁ।
ଆୟୁଷ ବାବା, ଆସ।
ଏଇଟା ହଉଛି ତମର ହେଲା। ବାପା, ଆଉ 2 ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଚା ନେଇ ଆସୁଛି।
ମାରେ, ତୁ ବିଶ୍ୱ ସାଙ୍ଗେ ଟିକେ କଥା ହଉଥା, ମୁଇଁ ଗଲି ଆଉ ଆସିଲି।
ଆଜ୍ଞା।
ବିଶ୍ୱ, ସେଦିନ ହସ୍ପିଟାଲରେ ଚନ୍ଦନ ସାର୍ ଆଉ ତାଙ୍କ ଫ୍ୟାମିଲି ସହିତ ତମ ରିଲେସନ୍ ବିଷୟରେ ମୁଁ ଯେଉଁ କହିଲି, ତମେ ସେ କଥାକୁ ନେଇ ଖରାପ ଭାବିନ ତ?
ଖରାପ କାହିଁକି ଭାବିବି? ତମକୁ ଯୋଉଟା ଠିକ୍ ଲାଗିଲା ସେଇଟା ତମେ କହିଲ। ତା ଛଡ଼ା ମୁଁ ତମକୁ ଯେତେବେଳେ ମୋ ଭଉଣୀ ବୋଲି କହିଛି, ତମର ପୁରା ଅଧିକାର ଅଛି ମୋର କୋଉଟା ଠିକ୍ କୋଉଟା ଭୁଲ ସେଇଟା ମୋତେ ଜଣେଇବା।
ମୁଁ ସେଦିନ ତମକୁ ଯାହା କହିଲି, ତମେ ସେସବୁକୁ ତମ ମନ ଭିତରେ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିଛ? କିଛି କହିଲନି ଯେ? ମୁଁ ଜାଣିଛି ତମ ଜୀବନରେ ଯାହା ଘଟିଯାଇଛି ସେସବୁ ଭୁଲିଯିବା ତମ ପାଇଁ ଏତେ ସହଜ କଥା ନୁହେଁ ବିଶ୍ୱ। ତାପରେ ବି ମୁଁ କହୁଛି, ରାଗ ଅଭିମାନକୁ ବେଶୀ ଦିନ ନିଜ ଭିତରେ ରଖିବା ଭଲ କଥା ନୁହେଁ। ବେଳେବେଳେ ତମେ ଯାହାକୁ ଭଲ ପାଅ ତାର ଖୁସି ପାଇଁ ନିଜର ସ୍ୱାର୍ଥକୁ ବି ତ୍ୟାଗ କରିବାକୁ ପଡ଼େ। ତମେ ଆଶାକୁ ବହୁତ ଭଲ ପାଅ ନା? ତାକୁ ଦେଖ, ତା ପରିବାର ଲୋକଙ୍କ ସହିତ ମିଶିକି ଆସିବା ପରେ ସେ କେତେ ଖୁସି ଅଛି। ବାସ୍, ସେଇ ଖୁସିକୁ ଦେଖିକି ନିଜେ ଖୁସି ହେବାକୁ ଚେଷ୍ଟା କର, ଦେଖିବ ସବୁ ଠିକ୍ ହେଇଯିବ।
ଜାଣିଛ ଇଚ୍ଛା, ମୋ ଭଉଣୀ ତୁଳସୀ ବି ଠିକ୍ ତମ ପରି ମୋତେ ଏମିତି ଭଲ ଭଲ କଥା କହେ। ତମକୁ ଦେଖିଲେ ଲାଗୁଛି ଚେହେରା ସିନା ଅଲଗା, ହେଲେ ଏବେ ବି ମୋ ଭଉଣୀ ତୁଳସୀ ମୋ ପାଖରେ ଠିଆ ହେଇ ମୋ ସହିତ କଥା ହେଉଛି।
ଇଚ୍ଛା, ତମେ କୋଉଠି ଅଛ?
ମୁଁ ଚନ୍ଦନ ସାର୍ଙ୍କ ଘରେ।
ଦୟା କରିକି ଆପଣ ଟିକେ ଆପଣଙ୍କର ୱାଇଫକୁ ବୁଝାନ୍ତୁ, ସେ ଯେମିତି ଚନ୍ଦନଙ୍କର ପିଛା କରିବା ଛାଡ଼ି ଦିଅନ୍ତି।
ଚନ୍ଦନ ଆଉ ଇଚ୍ଛା ଭିତରେ ନିଶ୍ଚୟ କିଛି ଚକ୍କର ଚାଲିଛି। ଲିସା ମୋତେ କଥା ବାରମ୍ବାର କାହିଁ କୁହନ୍ତା? ନାଇଁ, ଯେମିତି ବି ହଉ ମୋତେ ଇଚ୍ଛାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ସେ କୌଣସି ଅନ୍ୟ ପୁରୁଷର ନିକଟତର ହବ, ଏଇଟାକୁ ମୁଁ ସହିପାରିବିନି। ମୁଁ ପ୍ରାଣପଣେ ଚେଷ୍ଟା କରି ଏ ସ୍ତ୍ରୀ ଲୋକକୁ ନୂଆ ଜୀବନ ଦେଇଛି, ତାକୁ ମୋ ଇଚ୍ଛାର ରୂପ ଦେଇଛି। ତେଣୁ ତା ଉପରେ ଅଧିକାର କେବଳ ମୋର, କେବଳ ମୋର। କୌଣସି ପରିସ୍ଥିତିରେ ବି ମୁଁ ତାକୁ ହରାଇବାକୁ ଚାହେଁନି। ଇଚ୍ଛାକୁ ହାସିଲ କରିବା ପାଇଁ ଦରକାର ପଡ଼ିଲେ ମୁଁ ଜୋର ଜବରଦସ୍ତି କରିବାକୁ ପଛେଇବିନି।
ଇଚ୍ଛା, ନେ ମା।
ଗିଫ୍ଟ?
ଏଇଟା ନବରାତ୍ରିରେ ତୋ ପାଇଁ ମୋ ଦୁର୍ଗା ପୂଜା ଉପହାର।
ମା ଦୁର୍ଗାଙ୍କର ଲକେଟ୍ ଥିବା ସୁନା ଚେନ୍?
ଏଇଟା ମୋ ତୁଳସୀର। ତୁ ବି ମୋ ପାଇଁ ମୋ ତୁଳସୀ ଭଳି ନା। ସେଇ ଦୁର୍ଗା ମା ତତେ ସବୁ ବିପଦରୁ ରକ୍ଷା କରିବେ।
ବାପା,